ଜୟ ଜଗନ୍ନାଥ ପିଲାମାନେ। ଆମର ଏଇ ଚ୍ୟାନେଲରେ ଅଲ୍ ଟିଚିଂ ଏକ୍ଜାମର କ୍ଲାସେସ୍ ହେଉଛି। ସମସ୍ତେ ପିଲାମାନେ ଜାଣିଛ, ଆମର କାଲି ଥିଲା CTET exam. ତାର ପେପର 2ର CDP and pedagogy ସେକ୍ସନର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା, ଆମେ ତାକୁ ପିଲାମାନେ ଡିସ୍କସନ୍ କରିଥିଲେ। ଆଜି ମଧ୍ୟ ପିଲାମାନେ 8 ତାରିଖ, ଆଜି ମଧ୍ୟ ପିଲାମାନେ ତୁମର CTETର ଏକ୍ଜାମ୍ ଥିଲା। ଆମେ ପେପର 2 ପାର୍ଟରେ ଯେଉଁ ପେଡ଼ାଗୋଜିରୁ ଯେଉଁ 30ଟା କ୍ୱେଶ୍ଚନ୍ ପିଲାମାନେ ଆସିଥିଲା, ଆମେ ତାର ଅନଅଫିସିଆଲ ଆନ୍ସର୍ କି ଦେଖିବା। ତମେମାନେ ମଧ୍ୟ ଚେକ୍ କରିବ ପିଲାମାନେ, କେତେ ମାର୍କ ରଖିଛ, କ'ଣ ରଖିଛ। ମୁଁ ଦେଖୁଥିଲି ପିଲାମାନେ, କ୍ୱେଶ୍ଚନ୍ ତ ଇଜି ଲେବୁଲ୍ ଥିଲା, କିନ୍ତୁ କାଲି ଅପେକ୍ଷା ପିଲାମାନେ ଆଜି ଟିକେ ଟଫ୍ ଥିଲା, କିନ୍ତୁ ଇଜି ଥିଲା ପିଲା। CDP ଆଉ ପେଡ଼ାଗୋଜି ପାର୍ଟ ଯଦି ଆମେ କହିବା, ଇଜି କ୍ୱେଶ୍ଚନ୍ ଥିଲା ପିଲା, ସେମିତି ଅଧିକା କଷ୍ଟ କ୍ୱେଶ୍ଚନ୍ କିଛି ନଥିଲା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପିଲାମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ନୂଆ ପିଲା ଅଛ, ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଜଏନ୍ ହେଇଯିବ। ଆମର ପିଲାମାନେ କ'ଣ ଆପ୍ଲିକେସନ୍ର ମଧ୍ୟ ଲିଙ୍କ୍ ଅଛି। Study with me application download କରିକି ବହୁତ ସାରା ବ୍ୟାଚ୍, ବହୁତ ସାରା କ୍ଲାସେସ୍ ଚାଲିଛି, ତୁମମାନେ କରିପାରିବ। ଚାଲ, ଡେରି କରିବାନି ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ରୁ ଆମେ ଷ୍ଟାର୍ଟ କରିବା। କ'ଣ ହେବ ଆନ୍ସର୍? ପଢ଼ ଏବଂ ଆନ୍ସର୍ କର। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ଆଜିର ପରୀକ୍ଷାରେ କ'ଣ ଥିଲା? ବାରମ୍ବାର ଏଇ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ତୁମକୁ ଡିସ୍କସନ୍ କରେଇଛି। ଆସର୍ସନ୍ ଆଉ ରିଜନ୍ର କ୍ୱେଶ୍ଚନ୍ ପିଲେ ତୁମେ କେମିତି କରିବ, ଆସର୍ସନ୍ ଆଉ ରିଜନ୍ର କ୍ୱେଶ୍ଚନ୍ ତୁମେ କେମିତି କରିବ, ବାରମ୍ବାର ପିଲାମାନେ ମୁଁ ୟାର ଟ୍ରିକ୍ ତୁମମାନଙ୍କୁ କହିଛି। ପ୍ରଥମେ ଆସର୍ସନ୍ କ'ଣ କହିଲା? If physical development of a child is delay, then their social and emotional development gets affected. କ'ଣ କହିଲା ପ୍ରଥମ କ୍ୱେଶ୍ଚନ୍ ପିଲେ? ପ୍ରଥମ ପଏଣ୍ଟ ପିଲାମାନେ କ'ଣ କହିଲା କି ସେ କହୁଛି, ଯଦି ଗୋଟେ ପିଲାର ଫିଜିକାଲ ଡେଭଲପମେଣ୍ଟରେ ଡିଲେ ହେଲା, ଯଦି ଗୋଟେ ପିଲାର ଫିଜିକାଲ ଡେଭଲପମେଣ୍ଟରେ କୌଣସି ପ୍ରୋବ୍ଲେମ୍ ହେଲା, ତାହେଲେ କ'ଣ ହେବ? ସିଏ ଆମର ଅଦର ସୋସିଆଲ ହଉ, ଇମୋସନାଲ ହଉ, ଏ ଆସ୍ପେକ୍ଟରେ କ'ଣ ହେବ ପିଲେ? ଇମ୍ପାକ୍ଟ ପକାଇବ। କାରଣ ଆମେ ଜାଣିଛନ୍ତି sir, physical, social, emotional, moral, cognitive ଇଏ ସବୁ ଇଣ୍ଟର ରିଲେଟେଡ୍, ଜଣେ ଜଣଙ୍କ ସହିତ ରିଲେସନସିପ୍ ଅଛି। ମୁଁ ବହୁତ ସାରା ଏକ୍ଜାମ୍ପଲ୍ ମଧ୍ୟ ଦେଇକି ତୁମକୁ ଏ କନସେପ୍ଟ ପିଲେ ବୁଝେଇଛି। ତାପରେ କହୁଛି, there is developmental continuity in the course of child development. ପିଲାମାନେ, ଗୋଟେ ଚାଇଲ୍ଡର ଡେଭଲପମେଣ୍ଟରେ, ଗୋଟେ ପିଲାର ଡେଭଲପମେଣ୍ଟରେ ଆମେ କ'ଣ କହିପାରିବା? ଆମେ ପିଲେ କ'ଣ କହିପାରିବା? କଣ୍ଟିନ୍ୟୁଟି କ'ଣ ହେଉଛି? ମେଣ୍ଟେନ୍ ପିଲେ ହେଉଛି। There is developmental continuity in the course of child development ପିଲେ। ଏ ବି ଠିକ୍ ଅଛି, ଆର୍ ବି ଠିକ୍ ଅଛି। କରେକ୍ଟ ଏକ୍ସପ୍ଲାନେସନ୍ ମଧ୍ୟ ପିଲାମାନେ ଦେଉଛି, କରେକ୍ଟ ଏକ୍ସପ୍ଲାନେସନ୍ ମଧ୍ୟ ପିଲାମାନେ ଦେଉଛି। ଚାଲ, ନମ୍ବର 2, କ୍ୱେଶ୍ଚନ୍ ନମ୍ବର 2କୁ ପିଲାମାନେ ଯିବା। 2 ପିଲାମାନେ କରିବା। ଏଇଟା ତମର ଥିଲା ତ ଆଜିର କ୍ୱେଶ୍ଚନ୍ ପିଲେ? ଏଇ କ୍ୱେଶ୍ଚନ୍ ତମର ଆଜି ପଡ଼ିଥିଲା ତ ପରୀକ୍ଷାରେ? ଚାଲ, ତାପରେ କ୍ୱେଶ୍ଚନ୍ ପିଲେ କ'ଣ ଦେଇଛି? According to Jean Piaget, cognitive development କ'ଣ? Is simple addition of new fact and ideas to existing store of information. It is depend upon the development of language capability. Language ବିଷୟରେ ସେ କହିନାହାନ୍ତି, କଲଚର ବିଷୟରେ ସେ କହିନାହାନ୍ତି। It is the process of adaptation to the environment by changing one schema. ପିଲେ, ତମେ ଏଇଠି କନଫ୍ୟୁଜରେ ପିଲାମାନେ ପଡ଼ିଥିବ, ସାର୍ ଏ ହବ ନା ସାର୍ 4 ହବ? 1 ଆଉ 4 ଭିତରେ ଯଦି ତମେ କନଫ୍ୟୁଜ୍ ହେଇଥିବ, ତାହେଲେ ପିଲାମାନେ 1 ଆଉ 4 ଭିତରେ ହିଁ କନଫ୍ୟୁଜ୍ ହେଇଥିବ। ତା ଛଡ଼ା ତମେ ଅନ୍ୟ କୌଣସି ଜାଗାରେ କନଫ୍ୟୁଜ୍ ହେଇନଥିବ। ତା ଛଡ଼ା ଅନ୍ୟ କୌଣସି ଜାଗାରେ ତମେ କନଫ୍ୟୁଜ୍ ହେଇନଥିବ। ଏ ଦେଖ, ଏ ଆଉ 4 ପିଲେ, ଏଇ ଦୁଇଟାକେ ହିଁ ତମକୁ କନଫ୍ୟୁଜିଂ ଅପସନ୍ ଥିଲା। It is simple addition of new fact ideas into existing store of information ନୁହେଁ, ସେତିକି ସିମ୍ପଲ୍ ନୁହେଁ ପିଲାମାନେ ଆମେ ଯେତିକି କହୁଛନ୍ତି। କିନ୍ତୁ ଏଟା process of adaptation of environment by changing one's କ'ଣ ସ୍କିମା ପିଲାମାନେ। ନା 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 ପିଲେ, ସିମ୍ପଲ ଆଡିସନ୍ ପିଲେ ଦେଇଛି। ଖାଲି ସିମ୍ପଲ ଆଡିସନ୍ କହିଲେ ହବନି। Simple addition of new fact and ideas to existing store of information ପିଲେ ହବନି। ତା ଅପେକ୍ଷା ବେଟର ପିଲେ କ'ଣ ହବ? ଡି ହେଇଯିବ। Is the process of adaptation to the environment by changing one's schema. ପିଲାମାନେ, ସ୍କିମାରେ ଆମେ କ'ଣ କରିବା? ଚେଞ୍ଜ କରିକି ନୂଆ ଜିନିଷ ଆଡ଼୍ କରିକି ଯିବା ପିଲେ। ଅପସନ୍ ଡି ଭିତରେ ଅପସନ୍ ଏଟା ମଧ୍ୟ ପିଲେ ପଳେଇବ। ଅପସନ୍ ଡିଟା ଟିକେ ବ୍ରଡର ସେନ୍ସରେ ପିଲେ ଦେଇଛି। ଅପସନ୍ ଡିଟା ଟିକେ ବ୍ରଡ ସେନ୍ସରେ ପିଲେ ଦେଇଛି। ୟା ଭିତରେ କ'ଣ ହବ? ଅପସନ୍ ଏଟା ମଧ୍ୟ ପଳେଇ ଯିବ। ବୁଝିଲ? ଡି ପିଲାମାନେ ହେଇଯିବ।
ଟିକେ ପିଲାମାନେ ବ୍ରଡର ସେନ୍ସରେ ଦେଇଛି ଅପସନ୍ ଡିଟା। ତା ଭିତରେ ପିଲେ ଦୁଇଟା ଜିନିଷ ପଳେଇବ, କାହିଁକିନା ଆଡାପ୍ଟେସନ୍ ପିଲେ ଦେଇଛି। ଆଡାପ୍ଟେସନ୍ ଭିତରେ ଆସିମିଲେସନ୍ ବି ଯିବ, ଆକୋମୋଡେସନ୍ ବି ଯିବ। କ୍ୱେଶ୍ଚନ୍ କ'ଣ ଦେଇଛି ଏଇଠି? କ୍ୱେଶ୍ଚନ୍ ପିଲାମାନେ ଏଟା ଯେଉଁ ଦେଇଛି, ଇଏ କେବଳ ଆସିମିଲେସନ୍ର କଥା କହିଛି। ଏଠି ଯେତେବେଳେ ଆଡାପ୍ଟେସନ୍ ପିଲେ କହୁଛି, ଆଡାପ୍ଟେସନ୍ ଭିତରେ ଆସିମିଲେସନ୍, ଆକୋମୋଡେସନ୍ ଦୁଇଟା ଯାକ କନସେପ୍ଟ ପିଲେ ଯାଉଛି। ବୁଝିଲ? ଦୁଇଟା ଯାକ କନସେପ୍ଟ ପିଲାମାନେ ତା ଭିତରେ ଯାଉଛି, ଦୁଇଟା ଯାକ କଥା ପିଲାମାନେ ତା ଭିତରେ ଯାଉଛି। ବୁଝିପାରିଲ କାହିଁକି ପିଲାମାନେ କହିଲି? କାରଣ ଦୁଇଟା କନସେପ୍ଟ, ଦୁଇଟା ଜିନିଷ ପିଲେ ତାର ଭିତରେ ପଳାଉଛି, ଯେହେତୁ ଆଡାପ୍ଟେସନ୍ ୱାର୍ଡ଼ଟି ସେ ମେନସନ୍ କରିଛି। ତାପରେ କ୍ୱେଶ୍ଚନ୍, ଟିଚର should avoid କାଟିଦିଅ, ଲର୍ଣ୍ଣିଂ is passive କାଟିଦିଅ ପିଲେ, ଏଟା ଆଉ ପଢ଼ିବାର ନାହିଁ। ସାର୍, ବୋଥ୍ ଏ ବି ଭୁଲ ଅଛି, ଆର୍ ବି ଭୁଲ ଅଛି, ଦୁଇଟାଙ୍କ ଭୁଲ ଅଛି। ଏ ବି ଭୁଲ ଅଛି, ଆର୍ ବି ଭୁଲ ଅଛି। Rapid increase in height and weight during adolescence that usually precede sexual maturity refer to ପିଲେ ଗ୍ରୋଥ ସ୍ପର୍ଟ। ତାକୁ ଆମେ ଗ୍ରୋଥ ସ୍ପର୍ଟ ବୋଲି ପିଲେ କୁହନ୍ତି। ମେନ୍ସୁରେସନ୍ ପିଲାମାନେ ଅଲଗା, ଆଉ ଡେଭଲପମେଣ୍ଟାଲ ଟ୍ରେଣ୍ଡ ପିଲା ଅଲଗା, ପ୍ୟୁବିସେନ୍ସ ପିଲାମାନେ ଅଲଗା। ଅପସନ୍ ଏ ପିଲାମାନେ ଗ୍ରୋଥ ସ୍ପର୍ଟ ବୋଲି ଆମେ କୁହନ୍ତି। ଆମର କ'ଣ ବଏଜ୍ ଆଉ ଗାର୍ଲସ କ୍ଷେତ୍ରରେ ଡିଫରେଣ୍ଟ ଡିଫରେଣ୍ଟ ଚେଞ୍ଜେସ୍ ଆସିବା ଦେଖା ହୁଏ। ବଏଜ୍ଙ୍କର ନିଶ ଦାଢ଼ି ଆସିବା ଷ୍ଟାର୍ଟ ହେଇଯାଏ, ଗାର୍ଲସ ମାନଙ୍କର ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ଷ୍ଟାର୍ଟ ହେଇଯାଏ। ତାକୁ ପିଲାମାନେ ଆମେ କ'ଣ କୁହନ୍ତି? ଗ୍ରୋଥ ସ୍ପର୍ଟ ବୋଲି କୁହନ୍ତି। ତାକୁ ଆମେ ଗ୍ରୋଥ ସ୍ପର୍ଟ ବୋଲି କହନ୍ତି। ବୁଝିହେଲା? କନସେପ୍ଟ କ୍ଲିୟର ହେଲା? ଚାଲ, 5 ନମ୍ବର କ୍ୱେଶ୍ଚନକୁ ପିଲାମାନେ ମୁଭ୍ କରିବା। When talking about differentiates, expression that put the person ahead of the difference should be used, such as using the student with disability rather than the disabled student ପିଲାମାନେ। ତାପରେ କହିଲା, the language we use when talking about learner with differing need shape the perspective of attitude। ପିଲାମାନେ, ଦୁଇଟାଙ୍କ ଠିକ୍ ଅଛି ଆଉ କରେକ୍ଟ ଏକ୍ସପ୍ଲାନେସନ୍ ମଧ୍ୟ ପିଲେ ଦେଉଛି। ୟା ଭିତରେ କେଉଁଠି ନେଗେଟିଭ୍ ନାହିଁ। ଇଏ ବି ପଜିଟିଭ୍ ଦେଇଛି, ଇଏ ବି ପଜିଟିଭ୍ ଦେଇଛି, ଆଉ ୟାର ରିଲେସନସିପ୍ ପିଲାମାନେ ଅଛି, ୟାର ରିଲେସନସିପ୍ ପିଲାମାନେ ଅଛି, ତାର ତାର କ'ଣରେ ରିଲେସନସିପ୍ ପିଲାମାନେ ଅଛି। ତାପରେ କ୍ୱେଶ୍ଚନ୍ ଯିବା, ନମ୍ବର 6 କ୍ୱେଶ୍ଚନ୍ ପିଲେ କ'ଣ ଦେଇଛି ପଢ଼ିବା। Children in middle school should be encouraged to write about their emotion one on daily, weekly basis and reflect upon them. Understanding one's emotion in a cognitive process that can lead to action ପିଲାମାନେ, both are correct ପିଲାମାନେ, ଆଉ ତାର ଏକ୍ସପ୍ଲାନେସନ୍ ମଧ୍ୟ ଦେଉଛି। ଏ ଫଲ୍ସ ନୁହେଁ। ଆର୍ ବେଲେ କେଉଁଠି ଫଲ୍ସ ଦେଇଛି? ଅଣ୍ଡରଷ୍ଟାଣ୍ଡିଂ ୱାନ୍ସ ଇମୋସନ୍ ପିଲାମାନେ, ଯେଉଁଟାକି ଆମେ କଗ୍ନେଟିଭରେ ଆସୁଛି, କଗ୍ନେଟିଭରେ ହିଁ ପିଲାମାନେ କଥା କହୁଛି। ଦୁଇଟା ପିଲାମାନେ ଠିକ୍ ଅଛି ଆଉ ଭଲ କଥା ବୋଲି କହୁଛି, ଫଲ୍ସ ପିଲେ ନାହିଁ ଏଟା। Understanding one's emotion is the cognitive process that can lead to action ପିଲାମାନେ, କାମରେ ଲଗେଇବ, ଆକ୍ସନରେ ଲଗେଇବ। ଠିକ୍ ଅଛି, ଠିକ୍ ଅଛି, ଦୁଇଟାଙ୍କ କଥା ପିଲାମାନେ ଠିକ୍ ଅଛି, ଦୁଇଟାଙ୍କ ଜିନିଷ ପିଲାମାନେ ଠିକ୍ କହୁଛି। Which one of the following is not an effective strategy of problem solving ବୋଲେ ପ୍ରୋବ୍ଲେମ୍ ସଲଭିଂ ପାଇଁ କୋଉଟା ଇଫେକ୍ଟିଭ ନୁହେଁ? Recognize positive, logical reasoning positive, breakdown of positive ପିଲେ, ଓଭରଲୁକିଂ ରିଲେଭାଣ୍ଟ ଇନଫର୍ମେସନ୍ ନେଗେଟିଭ ପିଲାମାନେ, ନେଗେଟିଭ, ଅପସନ୍ ସି। ଇଏ ତ ପିଲେ ଇଜି ଥିଲା, ଇଏ ତ ବହୁତ ଇଜି ଥିଲା ତମ ପାଇଁ। According to Piaget, when child reach the point of being able to generalize and engage mental trial and error by thinking of hypothesis and testing in their heads, they are in ପିଲାମାନେ formal operation stage. That is ପିଲାମାନେ formal operation stage. ସେ କୋଉଠି ସେନ୍ସରି ମେନସନ୍ କରିନି, କୋଉଠି କନକ୍ରିଟର କଥା ମେନସନ୍ କରିନି, କିମ୍ବା କୋଉଠି ପ୍ରି ଅପରେସନାଲର କଥା ମେନସନ୍ କରିନାହିଁ। 8 ପରେ ପିଲେ 12, 11 ନମ୍ବର କ୍ୱେଶ୍ଚନ୍ ପିଲାମାନଙ୍କୁ ଦେଖେଇବ। 8 ପରେ 9, 8 ପରେ 9 ପିଲାମାନେ ଆଇଲେ କର। 9 ନମ୍ବର ପିଲେ କର, 9 ନମ୍ବର 8 ପରେ। 9 ନମ୍ବର ପିଲେ କ'ଣ ଦେଇଛି? Student learn efficiently and meaningful when ପିଲାମାନେ କେତେବେଳେ ପିଲାମାନେ କ'ଣ ଏଫିସିଏଣ୍ଟଲି ଆଉ ମିନିଂଫୁଲ୍ ଭାବରେ ଶିଖିପାରିବେ?
Content is presented to them incoherent ପିଲେ, ଇନକୋହରେଣ୍ଟଟା ନେଗେଟିଭ ୱାର୍ଡ ପିଲାମାନେ। Focus avoiding new concept completely previous learn material, there is response and subjective experience attendant value ପିଲାମାନେ। ଅପସନ୍ 4, ଅପସନ୍ 4। ଏଇ ଯେଉଁ କମ୍ପ୍ଲିଟଲି ଦେଇଦେଲା ପିଲାମାନେ, ସେଇଥିପାଇଁ ଅପସନ୍ ସିଟା ନେଗେଟିଭ୍ ହେଇଗଲା। ଯଦି କମ୍ପ୍ଲିଟଲି ନ ଦେଇଥାନ୍ତା ପିଲାମାନେ, କମ୍ପ୍ଲିଟଲି ୱାର୍ଡ ଯଦି ୟୁଜ୍ କରିନଥାନ୍ତା, ତାହେଲେ ପିଲାମାନେ ମୋର ବେଟର୍ ହେଇଥାନ୍ତା। ଯେହେତୁ ୟୁଜ୍ କରିଦେଇଛି, ଆମେ କ'ଣ କରିବା? 4 is the right answer ପିଲାମାନେ। ଫୋର୍ଟାକୁ ଆମେ ରାଇଟ୍ ଆନ୍ସର୍ ବୋଲି ନେବା। According to L.K. Lawrence Kohlberg, around which ethics do very young children moral reasoning resolve ପିଲାମାନେ? କ'ଣ? Ethics of egocentrism, ethics of care, laws, perspective, ଇଏ କିଛି ନୁହଁ। Option A, option A. Diversity and inclusion improve teaching learning, 100% ପିଲେ। Engaging in କ'ଣ conversation across difference hinder child ability, କେବେ ପିଲାଙ୍କୁ ହିଣ୍ଡର କରିବନି। ଏ ଠିକ୍ ଅଛି, ଆର୍ ଭୁଲ ଅଛି, 100% ପିଲାମାନେ କରେକ୍ଟ ଅଛି। ଓକେ, କନସେପ୍ଟ କ୍ଲିୟର ହେଲା? କନସେପ୍ଟ କ୍ଲିୟର ହେଲା ପିଲାମାନେ? ବୁଝି ହେଉଛି? କ୍ୱେଶ୍ଚେନ୍ କରିପାରୁଥିବ ପରୀକ୍ଷାରେ ମୁଁ ଆଶା କରୁଛି, କରିପାରିଥିବ ବୋଲି ପିଲାମାନେ ପରୀକ୍ଷାରେ ମୁଁ ଆଶା କରୁଛି। ଆଉ ସମସ୍ତେ କରିଥିବ ଏଇ କ୍ୱେଶ୍ଚେନ୍ ଗୁଡ଼ିକ, କାହିଁକିନା ସେମିତି ପିଲେ ଏତେ କଷ୍ଟ ନାହିଁ। 12 ନମ୍ବର କ୍ୱେଶ୍ଚେନ୍କୁ ପିଲାମାନେ ଆମେ ଯିବା ଏବଂ 12 ନମ୍ବର କ୍ୱେଶ୍ଚେନ୍ ଆମେ ସଲ୍ଭ କରିବା। 12 ନମ୍ବର, 12 ନମ୍ବର ପିଲାମାନେ କ'ଣ ଦେଇଛି ପଢ଼। କ୍ୱେଶ୍ଚେନ୍ ପ୍ରଥମେ ପଢ଼ିବା। 12 ନମ୍ବର, 12 ନମ୍ବର କ'ଣ ଦେଇଛି? Which of the following are effective teaching strategy to cater diverse need of learner? ପିଲାମାନେ ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ କରିବା, IEP ପିଲାମାନେ କରିବା, ଇଣ୍ଡିଭିଜୁଆଲାଇଜଡ ଏଜୁକେସନାଲ ପ୍ରୋଗ୍ରାମ। ସାର୍ ଷ୍ଟାଣ୍ଡାର୍ଡାଇଜ କରିକୁଲମଟା ନେଗେଟିଭ ୱାର୍ଡ, ତାହେଲେ ଯେଉଁଠି ବି ଅଛି ସେ ଅପସନ୍ ଗୁଡ଼ିକ କାଟିଦିଅ। ଏଗୁଡ଼ା ସବୁ ବି ଅଛି, ଏଇଠି ସାର୍ ବି ନାହିଁ। କନସେପ୍ଟ କ୍ଲିୟର ହେଲା? ଯେଉଁଠି ବି ଅଛି ପିଲେ ସେ ଅପସନ୍ ଗୁଡ଼ିକ କାଟିଦିଅ। ସବୁଆଡ଼େ ବି ଅଛି, ଏଇଠି ପିଲେ ବି ନାହିଁ। According to constructivist theory, constructivist କହିଥିଲି ମୁଁ ସବୁବେଳେ ସାର୍ ପିଲା ଆକ୍ଟିଭ, ପିଲା କେଉଁ ଜାଗାରେ ଆକ୍ଟିଭ ଅଛି ଆମକୁ ସେତିକି ଦେଖିବାର ଅଛି। Natural tendency to make sense, ବଢ଼ିଆ କଥା। Only negative word, final form negative word, unruly negative word ପିଲେ। Option A, option A. ତାପରେ କ୍ୱେଶ୍ଚନ୍ ଉପରେ ଯିବା। ଭଲ କ୍ୱେଶ୍ଚନ୍ ଦେଇଥିଲା, ଟିକେ କନଫ୍ୟୁଜିଂ ବାଲା କ୍ୱେଶ୍ଚନ୍ ଥିଲା, କିନ୍ତୁ ଭଲ question. Two commonly use strategy in problem solving method ପିଲାମାନେ ଆମେ କ'ଣ କରିବା? ହ୍ୟୁରିଷ୍ଟିକ୍ ଆଣ୍ଡ ଆଲଗୋରିଦିମ୍ ପିଲାମାନେ, ହ୍ୟୁରିଷ୍ଟିକ୍ ଆଣ୍ଡ ଆଲଗୋରିଦିମ୍। ତମେ କହିବ ସାର୍ ହ୍ୟୁରିଷ୍ଟିକ୍ ମାନେ ଆମେ ଜାଣିଛୁ କ'ଣ, to discover, to make rules. କିନ୍ତୁ ଆଲଗୋରିଦିମ୍ କହିଲେ କ'ଣ? Algorithm are the step by step ପିଲାମାନେ, ଗୋଟେ systematic procedure formula that guarantee correct solution if followed କ'ଣ କରେକ୍ଟ ଏକ୍ଜାମ୍ପଲ୍ସ। ଯଦି ଆମେ କରେକ୍ଟ ଏକ୍ଜାମ୍ପଲ୍ ନେବା, ଆମେ କରେକ୍ଟ ଜିନିଷ ଶିଖିବା। ଆଉ ଏଇଟା ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ପିଲେ, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମ୍ୟାନର ପିଲାମାନେ, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବା ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଜିନିଷ। ଟିକେ କ୍ୱେଶ୍ଚନ୍ ଗୁଡ଼ା ଟିକେ ଏପଟ ସେପଟ ଅଛି ପିଲାମାନେ, ସେଇଥିପାଇଁ କ'ଣ ମୁଁ ତାକୁ ଟିକେ ସାଇଜ୍ କରିକି କରୁଛି। ଚାଲ ତାପରେ ଯିବା ଆମେ କେଉଁଠିକି? 15 ନମ୍ବରକୁ, ନମ୍ବର 15 ପିଲାମାନେ। 15 ନମ୍ବରର କ୍ୱେଶ୍ଚନ୍ ପଢ଼ ଏବଂ ସଲ୍ଭ କର। A teacher is design a lesson plan for a group student while varying level of understanding of a topic. According to Vygotsky theory, which of the teacher should individually specific problem, teacher should provide all students same level, teacher should consider each current level of understanding. ବଢ଼ିଆ କଥା ପିଲେ, ଆଉ କିଛି ଭାବିବାର ନାହିଁ। ଏଗୁଡ଼ା ତ ଇଜି, ଏଗୁଡ଼ା ତ ତମେ ପିଲେ ଆରାମସେ କରିପାରିଥିବ, ଏଗୁଡ଼ା ତ କୌଣସି ପ୍ରୋବ୍ଲେମ୍ ତମକୁ ହେଇନଥିବ। ଆରାମସେ ପିଲାମାନେ ପେଡାଗୋଜି ଆରାମସେ ପେଡାଗୋଜି ପାର୍ଟରୁ ତ ତମେ ପିଲେ ଭଲ କରିଥିବ। Characteristic lacking of reading fluency, revision word, tendency to distraction, all that ପିଲାମାନେ dyslexia, dyslexia ହିଁ ପିଲାମାନେ ଏଇଟା ସବୁ ଡିସଲେକ୍ସିଆରୁ ଆଉ କିଛି ହିଁ ହବନି ବା କିଛି ହିଁ ପିଲେ ହେଇପାରିବନି। Student feel more motivated to learn in an environment which ensure ପିଲାମାନେ belongingness ଆଉ ପିଲେ safety, rejection negative, fear negative, A and D, A and D, easy, easy, easy question ପିଲେ, କଷ୍ଟ ବୋଲି କହିପାରିବନି। ଚାଲ ତାପରେ 18।
ନମ୍ବର 18 ପିଲାମାନେ ଯିବା। ନମ୍ବର 18 ପିଲେ କର, ନିଜେ ନିଜେ ଆନ୍ସର କର। ତମେ ସବୁ ପରୀକ୍ଷା ଦେଇଛ ତ ଆଜି? ପରୀକ୍ଷା ଦେଇଛ ଯଦି ଆନ୍ସର କ'ଣ ପାଇଁ ଦେଇପାରୁନ? ଆନ୍ସର କର ସବୁ। Moving from conservative education towards progressive education requires shift from କୋଉଠୁକୁ କୋଉଠୁକୁ shift କରିବାକୁ ପଡ଼ିବ ପିଲେ? Performance to mastery oriented. ପରଫର୍ମାନ୍ସରୁ ମାଷ୍ଟ୍ରି ଆଡ଼କୁ ମୁଭ୍ କରିବା, ମାଷ୍ଟ୍ରିରୁ ପରଫର୍ମାନ୍ସ ଆଡ଼କୁ ନୁହେଁ। ଏଗୁଡ଼ା କିଛି ନୁହେଁ ପିଲେ। ନମ୍ବର 19, ନମ୍ବର 19 କି ପିଲାମାନେ ଯିବା। କ'ଣ ଦେଇଛି? Which when learning new information, which of the following helpful strategy for children to use ensure they understand the content material? ପିଲାମାନେ, ଆମେ ତାହେଲେ କ'ଣ କହିବା? Reading the information once ଭଲ, asking question, pretending understanding, making of their own meaning and unfamiliar terrain ପିଲେ। A and D, A and D, A ଆଉ ବି, ଏ ଆଣ୍ଡ ବି ପିଲାମାନେ, ଏ ଆଉ ବି, ଏ ଆଉ ବି ଦୁଇଟା ପିଲେ ଠିକ୍ ଅଛି, ଆଉ ଭୁଲ ଅଛି ସବୁ। ଏ ଆଉ ବି ଦୁଇଟାଙ୍କ ଆମେ ନେଇପାରିବା। ଏ ଆଉ ବି ଭିତରୁ ପିଲେ ଦୁଇଟାଙ୍କ ଆମେ କହିପାରିବା, ଏ ଆଣ୍ଡ ବି। ତାପରେ କ୍ୱେଶ୍ଚନ୍ ପିଲେ ଯିବା 20। A teacher should create a classroom culture where student motivated to primarily focus on option C ପିଲେ, କୌଣସି ଭାବିବାର ନାହିଁ। ଆଭଏଡ଼, କମ୍ପିଟ୍, ଏସବୁ ନେଗେଟିଭ୍ ୱାର୍ଡ଼। ନମ୍ବର 21କୁ ପିଲାମାନେ ଯିବା। 21 ନମ୍ବର କ'ଣ ଦେଇଛି ପଢ଼ ଏବଂ ଆନ୍ସର ପିଲାମାନେ କର। Male character in story and book are often presented as strong and adventurous, while female character are shown warm and sensitivity. କ'ଣ ପିଲେ, ଏଇଟା ଜେଣ୍ଡର ରିପ୍ରେଜେଣ୍ଟେସନର କଥା ଆସୁଛି। School and curriculum influence gender role identity as they are powerful agent of secondary socialization ପିଲେ। ହଁ, ଦୁଇଟାଙ୍କେ ପିଲାମାନେ ଠିକ୍ ଅଛି, ଆଉ ତାର କରେକ୍ଟ ଏକ୍ସପ୍ଲାନେସନ୍ ମଧ୍ୟ ଦେଉଛି, ତାର କରେକ୍ଟ ଏକ୍ସପ୍ଲାନେସନ୍ ମଧ୍ୟ ଦେଉଛି, ତାର କରେକ୍ଟ ଏକ୍ସପ୍ଲାନେସନ୍ ମଧ୍ୟ ଦେଉଛି। ଓକେ, ତାପରେ କ୍ୱେଶ୍ଚନ୍ ଯିବା। Children who are struggling with dyslexia have trouble in phonological process that make it hard to decode the words. ବଢ଼ିଆ କଥା। All children benefit from being encouraged in their area of interest and ability ପିଲେ। ଦେଖ, ଇଏ ତ ଠିକ୍ ଅଛି, ଇଏ ତ ପିଲେ ଠିକ୍ ଅଛି, କୌଣସି ଅସୁବିଧା ନାହିଁ, ଦୁଇଟାଙ୍କ ଟ୍ରୁ ଅଛି ପିଲେ, କିନ୍ତୁ ଇଏ ଆଉ ତା ଭିତରେ କୌଣସି କନେକ୍ସନ୍ ବସୁନି, ବୁଝିପାରୁଛ ତ? ଇଏ ପିଲେ ଡିସ୍ଲେକ୍ସିଆ କହୁଛି, ଡିଜାବିଲିଟି କଥା କହୁଛି, ଇଏ ପିଲେ ପିଲାଙ୍କ ବେନିଫିଟ୍ କଥା କହୁଛି, ଇଣ୍ଟରେଷ୍ଟ ଆଉ ଆବିଲିଟି କଥା କହୁଛି। ଏ କରେକ୍ଟ ଅଛି, ଆର୍ କରେକ୍ଟ ଅଛି, କିନ୍ତୁ ଏ ଆଉ ଆର୍ ପିଲାମାନେ କେହି କାହା ବିଷୟରେ କରେକ୍ଟ ଏକ୍ସପ୍ଲାନେସନ୍ ଦେଉନାହାନ୍ତି, କେହି କାହା ବିଷୟରେ କରେକ୍ଟ କଥା କହୁନାହାନ୍ତି। ଦୁଇଟାଙ୍କ ଠିକ୍ ଅଛନ୍ତି, ଦୁଇ ଜଣ ଯାକ ଠିକ୍ ଅଛନ୍ତି, କିନ୍ତୁ କେହି କାହାର କରେକ୍ଟ ଏକ୍ସପ୍ଲାନେସନ୍ ଦେଉନାହାନ୍ତି। ବୁଝିହେଲା? ଦୁଇ ଜଣ ଠିକ୍ ଅଛନ୍ତି, ଦୁଇ ଜଣ ଠିକ୍ କଥା କହୁଛନ୍ତି, କିନ୍ତୁ କେହି କାହାର କରେକ୍ଟ ଏକ୍ସପ୍ଲାନେସନ୍ ପିଲେ ଦେଉନାହାନ୍ତି। ସିଏ ଆବିଲିଟି କଥା କହୁଛି, ପିଲାର ଗୋଟେ ଆବିଲିଟି କଥା କହୁଛି, ସିଏ ପିଲା ଅଲଗା କଥା କହୁଛି। What is the role of socialization ପିଲେ? No, minor, primary, greater influence ପିଲେ, 100% greater influence, 100% greater influence ପିଲାମାନେ। Which of the following statement about learning is not correct ପିଲାମାନେ? ଲର୍ଣ୍ଣିଂ ବାବଦରେ କୋଉଟା କରେକ୍ଟ ନୁହେଁ? ହିଣ୍ଡର ଦେଇଛି, ନେଗେଟିଭ ପିଲେ ହିଣ୍ଡରଟା। As per cognitive approach, learning is facilitated when ପିଲାମାନେ active and interactive ପିଲାମାନେ, disconnect ହବନି, teacher centric ହବନି, incoherent ପିଲେ ହବ ନାହିଁ, incoherent ପିଲାମାନେ ହବ ନାହିଁ। ତାପରେ କ୍ୱେଶ୍ଚନ୍ ଯିବା। Though height and body build are primarily inherited characteristic of good nutrition, exercise also make differences, also make differences ପିଲାମାନେ। Heredity and environment interact ଠିକ୍ ଅଛି, କରେକ୍ଟ ଏକ୍ସପ୍ଲାନେସନ୍ ମଧ୍ୟ ଅଛି। ମୁଁ କହିଥିଲି ପିଲାମାନେ, ଆଜି କରେକ୍ଟ ଏକ୍ସପ୍ଲାନେସନ୍ ବାଲା କ୍ୱେଶ୍ଚନ୍ ବହୁତ ପଡ଼ିବ ତମର, ପଡ଼ିଛି ମଧ୍ୟ ପରୀକ୍ଷାରେ। ତାପରେ ନମ୍ବର 27 ପିଲାମାନେ ଯିବା। କ'ଣ ଦେଇଛି? In inclusive classroom, adaptation made in learning goals ଆଉ ଟିଚିଂ, ଏ ସବୁଗୁଡ଼ା ପିଲେ ପଜିଟିଭ୍ ଦେଇଛି, କେଉଁଟା ନେଗେଟିଭ୍ ନାହିଁ ତା ଭିତରେ। ଚାଲ, Which of the following does not comes under category of sensory impairment? ପିଲେ, କେଉଁଟା ସେନ୍ସୋରି ଇମ୍ପାରମେଣ୍ଟରେ ଯାଉ ନାହିଁ? ବ୍ଲାଇଣ୍ଡନେସ୍, ହିୟରିଂ ଏସବୁ ଯାଉଛି, ଡିସ୍ଗ୍ରାଫିଆ ଯାଉନି ପିଲେ। National Education Policy NEP 2020 emphasizes transforming assessment by number 29 ପିଲାମାନେ, ନମ୍ବର 29 କି ଚାଲ। ନମ୍ବର 29 ପିଲେ କ'ଣ ଦେଇଛି ପଢ଼। ନମ୍ବର 29, NEP 2020 ବିଷୟରେ ପିଲେ ଦେଇଛି। ଇଜି କ୍ୱେଶ୍ଚନ୍, କ'ଣ ହବ? ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, option C, incorporating self assessment and peer assessment. Last question, last question ଦେଖ, number 30. Following Lev Vygotsky idea, teacher decide to give hints and cues. ପିଲାମାନେ, ଆଉ ତ ପଢ଼ିବାର ବି ନାହିଁ କ୍ୱେଶ୍ଚନ୍, ପଢ଼ିବା ଦରକାର ବି ନାହିଁ କ୍ୱେଶ୍ଚନ୍ ପିଲାମାନେ। ଚାଲ, ଇଏ ଥିଲା 30 କ୍ୱେଶ୍ଚନ୍ ପିଲେ। 30 ଆଉଟ୍ ଅଫ୍ 26, 27 ତ ପିଲାମାନେ ଆରାମସେ ରହିଯାଇଥିବ। ଇଜି ଥିଲା, ଇଜି ପିଲାମାନେ। ପେଡ଼ାଗୋଜିର କ୍ୱେଶ୍ଚନ୍ ଇଜି ଥିଲା ବୋଲି କହିପାରିବା, ହାର୍ଡ଼ ବୋଲି କହିପାରିବା ନାହିଁ। ଯଦି ଆମେ ଦେଖିବାକୁ ଯିବା, ପ୍ରାୟ କ୍ୱେଶ୍ଚନ୍ ପିଲା ସବୁ ଇଜି ଥିଲା, କୌଣସି କଷ୍ଟ ସେମିତି କ୍ୱେଶ୍ଚନ୍ ଆସିନାହିଁ ତମେ ନ କରିପାରିଲା ଭଳିଆ। ପିଲା କହୁଥିଲେ କ'ଣ ଓଡ଼ିଆ ଇଂଲିଶ ପେଡ଼ାଗୋଜି ଟିକେ ପିଲା କଷ୍ଟ ଆସିଛି ବୋଲି। ସେମିତି ଆସେ, କାହିଁକିନା ସିଟିଇଟିରେ ପିଲା ଟ୍ରାନ୍ସଲେଟ୍ କରାଯାଉଛି, ହିନ୍ଦୀରେ କ୍ୱେଶ୍ଚନ୍ ତିଆରି କରାଯାଉଛି, ଇଂଲିଶରେ କ୍ୱେଶ୍ଚନ୍ ତିଆରି କରାଯାଉଛି, କରିକି ତାକୁ ଟ୍ରାନ୍ସଲେଟ୍ କରିଦେଉଛନ୍ତି କେଉଁଠିକି? ଓଡ଼ିଆକୁ। ସେଇଥିପାଇଁ ପିଲାମାନେ sort of terms, sort of languages ତମେ ଯଦି କହିବ, ସେଥିରେ କ'ଣ ହେଉଛି, ମାନେ କ'ଣ କ୍ୱେଶ୍ଚନ୍ ପିଲେ ସେଇଠି ଅସୁବିଧା ହେଉଛି। ଟ୍ରାନ୍ସଲେଟ୍ କଲା ପରେ ଓଡ଼ିଆରେ କ'ଣ ପଢ଼ିବା, ବୁଝିବା, କ'ଣ ଜିନିଷ ଗୁଡ଼ା ଟିକେ ଠିକ୍ ହେଉନି। ଓକେ, ଚାଲ, ଇଏ ଥିଲା ପିଲାମାନେ। କାଲିଠୁ ଆମେ ଜେଟି ପାଇଁ ରେଗୁଲାର କ୍ଲାସ୍ ଚାଲିବ। ଯେଉଁମାନେ ଜେଟି ବ୍ୟାଚ୍ କ'ଣ, ଯେଉଁମାନେ ଜେଟି ବ୍ୟାଚ୍ ନେବାକୁ ଚାହୁଁଛ, ଜେଟି ବ୍ୟାଚ୍ ନିଅ। କାଲିଠୁ ଜେଟି ବ୍ୟାଚ୍ ପାଇଁ ରେଗୁଲାର କ୍ଲାସ୍ ଚାଲିବ। ଆପ୍ଲିକେସନରେ ଆଜି ତ ସଣ୍ଡେ, କ୍ଲାସ୍ ନାହିଁ। କାଲିଠୁ ମଣ୍ଡେ ଆପ୍ଲିକେସନରେ ରେଗୁଲାର କ୍ଲାସ୍, ବ୍ୟାଚ୍ରେ ରେଗୁଲାର କ୍ଲାସ୍। ଜେଟି ପାଇଁ ଲାଗି ପଡ଼ ଏବେଠୁ। ଓକେ, ରେଡ଼ି। ଯାଇକି ଯେଉଁମାନେ ଦେଖିନାହ, ଯାଇକି ଟିକେ ମ୍ୟାଚିଂ କରିଦେବ, ଟିକେ ମ୍ୟାଚ୍ କରିଦେବ, ଆନ୍ସର୍ କି ଗୁଡ଼ିକ ଦେଖିନେବ ପିଲା।